ନମସ୍କାର, ମୁଁ ବବଲି ରଥ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ରବିବାର ହେଲା ମାତ୍ରେ ସମସ୍ତଙ୍କର ଗୋଟିଏ ଚିନ୍ତା, ରବିବାର ଦିନ କ'ଣ ଖାସ୍ ପ୍ରସ୍ତୁତ କରାଯିବ। ସେଇଟା ବ୍ରେକଫାଷ୍ଟ ହେଉ ୟା ଲଞ୍ଚ ହେଉ ୟା ଫିର୍ ହଉ ଡିନର୍, କିଛି ନା କିଛି ଖାସ୍ ତ ନିଶ୍ଚୟ ପ୍ରସ୍ତୁତ କରାଯିବ। ତ ରବିବାରର ସକାଳ ଜଳଖିଆ ପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟିଏ ବହୁତ ହି ଖାସ୍ ରେସିପି, ଯେଉଁଟାକୁ କି ଘରେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଯେଉଁଟାକୁ କି ଆମେ ଆଜି ଗୋଟେ ମୁଠା ବୁଟ ଡାଲିରୁ ହିଁ ପ୍ରସ୍ତୁତ କରିନେବା। ବୁଟ ଡାଲି ମାନେ ଯାହାକୁ କିଛି ଲୋକ ଚଣା ଡାଲି ବି କହିଥାନ୍ତି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଆମ ରେସିପିକୁ ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ ଅଧା କପ୍ ବୁଟ ଡାଲିକୁ ଭଲ ଭାବେ ଧୋଇକି ତାକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିନେଇଥିଲି। ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ ଆମେ ଗୋଟେ ମିକ୍ସିଂ ଜାର୍କୁ ବାହାର କରିନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଅଦା, ରସୁଣ, ଲଙ୍କା ଆଉ ଜିରାକୁ। ଆପଣ ଯଦି ତାକୁ ଓଷା ବାରରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ତାକୁ ରସୁଣ ସ୍କିପ୍ କରିପାରିବେ, କିମ୍ବା ରସୁଣ ଯଦି ନ ଖାଉଛନ୍ତି, ତାହେଲେ ରସୁଣକୁ ସ୍କିପ୍ କରିକି ବି ପ୍ରସ୍ତୁତ କରିପାରିବେ। ଆଉ ତାପରେ ଆମେ ସେଥିରେ 1ରୁ 2 ଚାମଚ ପାଣିକୁ ଆଡ଼୍ କରିଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବିଲକୁଲ ଦରଦରା କରିବେନି, ଭଲ ଭାବରେ ପାଲିସ୍ କରିକି ବାଟି ନେବେ। ତାପରେ ଆମେ ସେଥିରେ 2 ଟେବଲ୍ ସ୍ପୁନ୍ ଆଡ଼୍ କରିନେବା ସୁଜିକୁ। ସୁଜି ଆଡ଼୍ କରିବା ଫଳରେ ବହୁତ କ୍ରିସ୍ପି ଆମର ପ୍ରସ୍ତୁତ ହୋଇଥାଏ ଜଳଖିଆ। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମାନେ ମୁଁ ଏଠାରେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି। ତାପରେ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିବା ଆଉ ସାଙ୍ଗରେ ଆମେ ଆଡ଼୍ କରିନେବା ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବେ। କିଛି ଜୁଆଣିକୁ ଆଡ଼୍ କରିବା। ଜୁଆଣି ଆଡ଼୍ କରିବା ଫଳରେ ଭଲ ହଜମ ବି ହେଇଥାଏ ଆଉ ଫ୍ଲେଭର୍ ବି ଭଲ ଆସିଥାଏ। ତାପରେ ଆମେ ସେଥିରେ ଆଡ଼୍ କରିବା କସ୍ତୁରୀ ମେଥିକୁ ଆଉ କିଛି ଚିଲି ଫ୍ଲେକ୍ସକୁ। ଏସବୁ ଆଡ଼୍ କରିସାରିବା ପରେ ଆମେ ସେଥିରେ ଅଧା ଚାମଚ ତେଲ ଆଡ଼୍ କରିବା ଆଉ ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ମିକ୍ସ ଭଲ କରି କରିସାରିବା ପରେ ଆମେ ସେଥିରେ ଧୀରେ ଧୀରେ କରିକିରି ଅଟାକୁ ଆଡ଼୍ କରିବା। ତ ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେଲେ, ସେଥିରେ ଆମେ ଏକ୍ସଟ୍ରା ପାଣିକୁ ବିଲକୁଲ ବି ଆଡ଼୍ କରିବାନି। ଯେତିକି ଆମର ହେଲା କ୍ୱାଣ୍ଟିଟି, ତାପରେ ଆମେ ସେଥିରେ ଯେତିକି ଦରକାର ହେବ ସେଇ ଅନୁସାରେ ଆମେ ତାକୁ ଅଟାକୁ ଆଡ଼୍ କରିନେଇ ତାକୁ ଭଲ ଭାବରେ ଚକଟି ନେବା। ତାକୁ ଭଲ କରି ଯେମିତି ପୁରୀ ପାଇଁ ଚକଟା ହେଇଥାଏ, ଅଟା ଟିକେ ଟାଣ ରହିଥାଏ, ସେଇଭଳି ଭାବରେ ଆମେ ତା'ର ଅଟାଟି ପ୍ରସ୍ତୁତ କରିନେବା। ଏବେ ଆମର ଅଟା ଚକଟା ପ୍ରସ୍ତୁତ ହୋଇଗଲା। ତାପରେ ଆମେ ସେଥିରେ ଅଧା ଚାମଚ ତେଲକୁ ଆଡ଼୍ କରିଦେଇ ତାକୁ ଭଲ ଭାବରେ ଏମିତି ଆଉଥରେ ଚକଟିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା ଘୋଡ଼େଇକି। ତାପରେ ଆମେ ଛୋଟ ଛୋଟ ଏମିତି ଗୋଳା କରିନେବା। ଗୋଳା ଗୁଡ଼ିକ ପ୍ରସ୍ତୁତ କରିସାରିବା ପରେ ଦେଖିପାରୁଥିବେ ଆପଣ, ସବୁ ଗୋଳା ଗୁଡ଼ିକୁ ପ୍ରସ୍ତୁତ କରିନେଇଛି। ତାପରେ ଆମେ ଗୋଟେ ବେଲଣା ପେଡ଼ାରେ କିଛି ତେଲକୁ ଆଡ଼୍ କରିବା। ତେଲ ଲଗାଇବା ଫଳରେ ଆମର ଯେତେବେଳେ ପୁରୀ ଆମେ ପ୍ରସ୍ତୁତ କରିବା, ସେଇଟା ବହୁତ ହି ବଢ଼ିଆ ଭାବରେ ବେଲି ହେଇଥାଏ। ଆଉ ତାପରେ ଆମେ ତାକୁ ତେଲରେ ଡିପ୍ କରିକି ତାପରେ ଆମେ ତାକୁ ବେଲି ନେବା। ସବୁ ପୁରୀ ଗୁଡ଼ିକୁ ଏଇଭଳି ଭାବରେ ଆମେ ତାକୁ ବେଲିବା। ଯଦି ଆପଣ ଚାହିଁବେ ତ ଏମିତି ତାକୁ ଫ୍ରାଏ କରିପାରିବେ, କିମ୍ବା ଆପଣ ତାକୁ ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ ଏମିତି କାଟିକି ବି ସବୁ ଗୁଡ଼ିକୁ ସମାନ ସାଇଜ୍ରେ କାଟିକି ଏମିତି ଆପଣ ତାକୁ ବି ଫ୍ରାଏ କରିପାରିବେ। ତ ଏଠାରେ ମୁଁ ସବୁ ପୁରୀ ଗୁଡ଼ିକୁ ପ୍ରସ୍ତୁତ କରି ନେଇଛି। ତାପରେ ତେଲ ଗରମ ହେଇଯିବା ପରେ ଆମେ ସବୁ ପୁରୀ ଗୁଡ଼ିକୁ ଏଇଭଳି ଭାବରେ ଗୋଟି ଗୋଟି କରିକି ଫ୍ରାଏ କରିନେବା। ଏକଦମ ଗରମ ତେଲରେ ହିଁ ତାକୁ ଫ୍ରାଏ କରିବେ। ତେଲକୁ ବିଲକୁଲ ବି କମ୍, ମତଲବ ତା'ର ଆଞ୍ଚକୁ ବିଲକୁଲ କମ୍ କରିବେନି, ହାଇ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିନେବେ। ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଯିବା ପରେ ଆମେ ପୁରୀକୁ ବାହାର କରିନେବା। ବୁଟ ଡାଲିର ଏଇ ମସଲା ପୁରୀ ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିଥାଏ, କାହିଁକିନା ଆମେ ସେଥିରେ ସୁଜିକୁ ଆଡ଼୍ କରିଥିଲେ। ତା ଏଇଭଳି ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ୟାକୁ ଆପଣ ଖାଲି ବି ଖାଇପାରିବେ କିମ୍ବା କିଛି ତରକାରୀ ସାଙ୍ଗରେ ବି ଆପଣ ତାକୁ ଏନ୍ଜୟ କରିପାରିବେ। ଆପଣ ତାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।